ଧରି ମରାମତି ହେଉନଥିବା ରାସ୍ତା କାମ ପ୍ରଶାସନ କରିବା ପରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଲେ ଏଆଇସିସି ସଦସ୍ୟ ପୁଲିନ ପୁହାଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୌରିଆ ଚୁଆଠାରୁ ସିଦ୍ଧେଶ୍ୱର ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦୀର୍ଘ ବର୍ଷ ହେଲା ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏପରିକି ଏଆଇସିସି ସଦସ୍ୟ ପୁଲିନଙ୍କ ଉଦ୍ୟମରେ ସ୍ଥାନୀୟ ଲୋକେ ମିଳିମିଶି ରାସ୍ତା କାମ ମରାମତି କରିଥିଲେ। ଏ ସମ୍ପର୍କରେ ପୁଲିନ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଏବେ ସେହି ରାସ୍ତା ମରାମତି କାମ ଶେଷ ହୋଇଛି। ଏଥିପାଇଁ ଆଜି ପୁଲିନ ଯାଜପୁର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘଦିନ ହେଲା ହେଉନଥିବା ରାସ୍ତା ପ୍ରକଳ୍ପଟି ଶେଷ ହୋଇଥିବାରୁ ଏଥିପାଇଁ ସେ ଧନ୍ୟବାଦ ଦେଇଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକଙ୍କୁ ଭେଟି ସେ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରାଠୋର ସାର୍, ଏଡିଏମ୍ ରେଭିନ୍ୟୁ ଶ୍ରୀଯୁକ୍ତ ମଲ୍ଲିକ ସାର୍, ଦଶରଥପୁରର ତହସିଲଦାର ସାର୍ ଆଉ ଯାଜପୁରର ପ୍ରତ୍ୟେକ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ବିଗତ ବହୁ ବର୍ଷ ପୂର୍ବରୁ ପଡ଼ି ରହିଥିବା ମୌରିଆଚୁଆରୁ ସିଦ୍ଧେଶ୍ୱର ଆର୍ ଡି ରୋଡ଼ ଅଧାପାନ୍ତରିଆ ହେଇ ଯେଉଁ ପଡ଼ି ରହିଥିଲା, ପ୍ରକୃତ ଭାବରେ ବର୍ଷ ବର୍ଷ ଧରି ତା ପ୍ରତି କେହି ବି ନଜର ଦେଇନଥିଲେ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ଯାଇ ତାର ତଦାରଖ କଲେ ଏବଂ ଖୁବ୍ ଶୀଘ୍ର ଆର କାମକୁ ସମାପନ କଲେ। ସେଥିପାଇଁ ଗ୍ରାମବାସୀମାନଙ୍କ ତରଫରୁ ତଥା ମୁଁ ପୁଲିନ ପୁହାଣ କଲେକ୍ଟର ଅଫିସରେ ଆଜି ପହଞ୍ଚିଲି ଏବଂ ସାର୍ଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କଲି।